ଆଜି ଏକ ଜାଣିବା ଶିଖିବାର କଥା ପ୍ରତ୍ୟେକ ବୟସର ବ୍ୟକ୍ତିମାନଙ୍କ ପାଇଁ। କେହି ବ୍ୟକ୍ତି ଯଦି ଦୁଃଖରେ ଅଛି ବୋଲି କହେ, ଲୋକମାନେ ତା ପାଖରୁ ଦୂରେଇ ଯାଇଥାନ୍ତି, ମଜାକ ଉଡ଼ାନ୍ତି ଆଉ ତା ସାଙ୍ଗ ହୋଇନଥାନ୍ତି। ଜଣକ ବ୍ୟକ୍ତି ଖୁସିରେ ରହିବା ନିହାତି ଦରକାର। ନିଜକୁ ନିଜେ ଖୁସିରେ ରଖିବାକୁ ହେଲେ ନିଜକୁ ଭଲ ପାଇବା ଦରକାର। ନିଜକୁ ନିଜେ ଖୁସି ନିଜଠାରୁ ବାହାର କରିବା ସହିତ ମୁଁ କେମିତି ଖୁସିରେ ରହିବି ଚିନ୍ତା କରିବା ଦରକାର। ଆରେ କି ବଜାରରେ ଖୁସି ମିଳିନଥାଏ, ନିଜ ପାଖରେ ହିଁ ଖୁସି ଥାଏ।
ହେଇଗଲା ଆମର ଗୁପଚୁପ। ଆଳୁ ଦଳା ହେଉଛି, ପୁଦିନା ପତ୍ର ତିଆରି ହେଇଛି। ପୁଦିନା ପତ୍ର ଖାଲି ଆଉ କ'ଣ ପଡ଼ିବ? ବିଟ୍ ଲୁଣ। ବିଟ୍ ଲୁଣ ଏଟାରେ ପଡ଼ିବ। ଏଟାରେ କାହିଁକି ବି ପକଉଛୁ ତୁ? ଆଉ ସବୁ ଜିନିଷ ନେଇଆ ଅଛି। ବିଟ୍ ଲୁଣ, ପ୍ଲେନ୍ ଲୁଣ ନେ, ପ୍ଲେନ୍ ଲୁଣ, ଚାଟ୍ ମସଲା, ପାଣି। ଆଜ୍ଞା, ଆପଣ ବସି ପଡ଼ନ୍ତୁ। ଆଜ୍ଞା, ଆପଣ ବସି ପଡ଼ନ୍ତୁ। ଏଇ ପିଲାଟିର ଭାରି ପସନ୍ଦ, ଜାଣିଛ ନା, ଗୁପଚୁପ। ଆମ ଖୁସିର ବି ଗୁପଚୁପ ପସନ୍ଦ। ସେଥିପାଇଁ ସ୍କୁଲ ପିଲା ସମସ୍ତଙ୍କର ଗୁପଚୁପ ପସନ୍ଦ ବୋଲି ଗୁପଚୁପ ତିଆରି କଲୁ। ଆମେ ଦୁଇ ସାଙ୍ଗ, ଦୁଇ ଫ୍ରେଣ୍ଡ, ମା ଝିଅ ଯାହା ଭାବିପାରିବେ। ଆଉ ସେ କିନ୍ତୁ ମୋର ବେଷ୍ଟ ଫ୍ରେଣ୍ଡ ଯେ ମୋ କଥା ଟିକେ ମାନୁନାହିଁ ସେ। ମନ ଦୁଃଖ ମୋର। ମାନିବୁନି କହିଦେବି ତ ଭାରି ଖରାପ ଲାଗିଲା ରେ।
ଜମା ମାନିବିନି।
ଏଇଟା ପାଣି ଦେବୁ ନା?
ଆଉ ଶାଶୁ ଦିଆହବ।
ମୁଁ ଆଉ ଗୋଟେ କଂସା ନେଇ ଆସେ।
ମୁଁ ଯୋଉ ବନେଇଛି।
ଆମ ଝିଅଟି ପୁଦିନା ପତ୍ର, ପୁଦିନା ପାଣି, ଖଟା ପାଣିଟା ଭଲ ତିଆରି କରେ। ଆଉ ସେ ନିଜକୁ ନିଜେ କୁହେ, ଟିକେ ବୋଲି ସେ ଗର୍ବ କରେନି। ମୁଁ ବି ଭଲ ରୋଷେଇବାସ କରେ, ଭଲ ମାଟିଏ, ଭଲ ଯତ୍ନ ନେଇପାରେ ପିଲାମାନଙ୍କର। ମୋର ବି ଟିକେ ବୋଲି ଗର୍ବ ନାହିଁ।
ନିଜର ତାରିଫ
ଆଉ ଟିକେ ବୋଲି ଗର୍ବ ନାହିଁ। ନିଜକୁ ନିଜେ, କେହି ଯେହେତୁ ନାହାନ୍ତି ଆମକୁ ତାରିଫ କରିବାକୁ, ସେଥିପାଇଁ ନିଜକୁ ନିଜେ କରିଦେଉ ତାରିଫ। ତୁ ମତେ ତାରିଫ କରିବୁ, ମୁଁ ତତେ ତାରିଫ କରିବି। ଓକେ, ହେଇଛି, ବଢ଼ିଆ ହେଇଛି, ବଢ଼ିଆ ହେଇଛି, ବଢ଼ିଆ ହେଇଛି। ନରିମ ଗଲାରେ।
ଯେଉଁମାନେ ଆମମାନଙ୍କ ପରି ପିଲାମାନଙ୍କୁ ନେଇ ଏକୁଟିଆ ରହୁଛନ୍ତି ବା ଯେକୌଣସି ବ୍ୟକ୍ତି, ନିଜକୁ ନିଜେ ଖୁସିରେ ରଖନ୍ତୁ, ସୁସ୍ଥ ରୁହନ୍ତୁ, ନିଜକୁ ବହୁତ ଶକ୍ତିଶାଳୀ ଭାବନ୍ତୁ। ଏକୁଟିଆ ଅଛି ବୋଲି ଦୁର୍ବଳ ଭାବନ୍ତୁ ନାହିଁ, ମନୋବଳକୁ ଦୃଢ଼ କରନ୍ତୁ। ସବୁକିଛି ପାରିବାର ଆଶା ନେଇ ଆଗକୁ ଚାଲନ୍ତୁ, ନିଶ୍ଚୟ ସବୁକିଛି ଠିକ୍ ହିଁ ଭଲ ହିଁ ହେବ। ବିଶ୍ୱାସ ଭରସା ଯେଉଁଠାରେ ହିଁ ଥାଏ, ଭଗବାନ ତା ହାତ ଧରି ବାଟ କଢ଼ାଇ ନିଅନ୍ତି ଆଗକୁ ବଢ଼ିବା ପାଇଁ।
ଗୁପଚୁପ କରି ଖାଇବା, ଖଟା ପାଣି ସ୍କୁଲ ପିଲାମାନଙ୍କୁ ତ ଆମ ପିଲାମାନଙ୍କ ଆମର ତ ସମସ୍ତଙ୍କର ପସନ୍ଦ। ଆଉ ଏଇ ତୁ ମତେ ଆଗ ଦେଇଦେଲୁ ନା କ'ଣ?
ଗଳୁ ନାହିଁ।
ନିଜେ ତିଆରି କରିଥିଲୁ। ସେ ତ ଆମର ଖାଇଲାନି। ଖୁସି ଖାଇବୁ? ଖୁସି ଚକ ପାଇ କରି ଖାଇବୁ? ଲଙ୍କା ପଡ଼ିନି। ଇଏ ଆମ କୁନି ସ୍କୁଲ ପିଲା। ଖାଇବୁନି କିରେ? ଖଟା ଟିକେ ବେଶୀ ହେଇଯାଇଛି। ଖାଇତେ ନେ। ଇଏ ମତେ କହିଛି ସବୁବେଳେ ମୋ ସାଙ୍ଗ ହେଇକି ରହିବ, ମୋ ପାଖରେ ସବୁବେଳେ ସାଙ୍ଗ ହବ, ମୋ କଥା ମାନିବ ଆଉ ମୋଠୁ ରେଜଲ୍ଟ ସେ ଭଲ କରିବ କହୁଛି। ତୁ ଭଲ କରିବୁ ନା ରେଜଲ୍ଟ ମୁଁ କରିବି ଭଲ? ରେଜଲ୍ଟ ଭଲ କଥା କହିଲା କହି ସେ ଖାଲି ବଦଳି ଦେଇଛି କଥା, ପାଣି ପାଣି କହିକି।
ଫାଷ୍ଟ।
ମୁଁ କିନ୍ତୁ ରେଜଲ୍ଟ ଭଲ କରିବି। ସାଇ ଆମର ସବୁବେଳେ ଭଲ କରେ, ସବୁବେଳେ ଭଲ କରେ, ପାଠ ପଢେ। ଓକେ। ଆଉ କିଏ କ'ଣ ଖାଇବ ଗୁପଚୁପ? ଗୁପଚୁପ ସାଇ ଆମର ଖାଇବ, ଖୁସି ଆମର ଖାଇବ। ଖାଉନ?
ସେପଟରେ ଜଣା।
ନା, ଆଉ ଏତିକି ଖାଉ। ହଁ। ଆଉ ତ ଆମେ ମା ଝିଅ ସ୍କୁଲ ହେଲୁ, ମାନେ ସ୍କୁଲ ଲାଇଫ୍ ମୋର ମନେ ପଡ଼ିଲା ସ୍କୁଲ ଡ୍ରେସ୍ ପିନ୍ଧିକି ଆଉ ଗୁପଚୁପ ଖାଇଲି ବି। ପୁରୁଣା କଥା, ଛୋଟ ଦିନ, ପିଲାଦିନଙ୍କ କଥା ମନେ ପଡ଼ିଲା ମୋର ସବୁ। ଏବେ ଆମେ ଭିଡ଼ିଓଟାକୁ ଏଣ୍ଡ କରିଦେବା। ବହୁତ ମଜା ଲାଗିଲା, ଭଲ ଲାଗିଲା, ଖୁସି ଲାଗିଲା। ଯଦି ଆପଣମାନଙ୍କ ଭଲ ଲାଗୁଥାଏ ଆମ ଦୁଇ ଜଣଙ୍କ ମା ଝିଅଙ୍କ ଯୋଡ଼ିଟା, ସ୍କୁଲ ପିନ୍ଧା ଡ୍ରେସ୍ ପିନ୍ଧା ଯୋଡ଼ିଟା ଭଲ ଲାଗୁଥାଏ, ଆପଣମାନେ ଲାଇକ୍ ସେୟାର କରିବେ, ଚିନ୍ତା କରି ସବସ୍କ୍ରାଇବ୍ କରିବେ। ଆମେ ରହୁଛୁ, ଜୟ ଜଗନ୍ନାଥ। ଗୁପଚୁପ ଧରିକି ନମସ୍କାର, ଜୟ ଜଗନ୍ନାଥ। ହଁ, ଆମେ ମା ଝିଅଙ୍କ ଯୋଡ଼ି ଆପଣମାନଙ୍କୁ ଭଲ ଲାଗୁଛି ନା? ଆମକୁ ଯଦି ମା ଝିଅଙ୍କ ଯୋଡ଼ିରେ ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଆମକୁ ଆଶୀର୍ବାଦ କରି ଆମେ ଆଗକୁ ଯିବା ପାଇଁ।
କିଛି ବାକି ଥିଲା ସ୍କୁଲ ପିଲା ଭିଡ଼ିଓରେ ଗୁପଚୁପ୍ ଖାଇ ସାରିଦେଲୁ। ଆଉ କିଛି ବାକି ରହିଯାଇଛି, ପୁଣି ଦେଖାଯିବ ଆଉ ଏକ ନୂଆ ବ୍ଲଗ୍ରେ।
ରହୁଛୁ, ସମସ୍ତେ ଭଲରେ ରୁହନ୍ତୁ।